उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक, उत्तिष्ठ कमलाकांत, उत्कलोर्विभाकर, उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे, उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तोष्ट भक्ताभीष्ट वरप्रद।
कदाचित् कालिन्दी तटविपिनसङ्गीते।
ଦୁଷ୍ଟ ନିବାରି ସନ୍ଥ ପାଳୁ ତୋ ନାଥ ପରମ ଦୟାଳୁ।
ଆନନ୍ଦପ୍ରଦ ଯାତ୍ରା ଇଏ। ମନେ ରଖ ରାଜନ, ଉତ୍ତରାୟଣରେ ମହାପ୍ରଭୁ ଯେଉଁ ବେଶ ହୁଅନ୍ତି ତାକୁ ଆମେ ନବାଙ୍କ ବେଶ କହିଥାଉ। ମହାପ୍ରଭୁଙ୍କର ନବାଙ୍କ ବେଶ କେବେ ହବ ନା ମକର ସଂକ୍ରାନ୍ତିର ପୂର୍ବଦିନ ରାତିରେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ନୀଳାଦ୍ରି ମହୋଦୟର ତ୍ରୟୋଦଶ ଅଧ୍ୟାୟରେ ଉଲ୍ଲେଖ ଅଛି। କାରଣ ମକରସ୍ୟ ତ ସଂକ୍ରାନ୍ତ୍ୟା ପୂର୍ବେ ତୁ କେଶବସ୍ୟ ଚ ସନ୍ଧ୍ୟା ପୂଜା ବାସନ ନାନା ପୁଷ୍ପ ଅଳଙ୍କାରରେ ସଜ୍ଜିତ ହେବେ। ସନ୍ଧ୍ୟା ପୂଜା ପରେ ଦକ୍ଷିଣ ଘରୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ତାଙ୍କ ନିକଟକୁ ନେଇ ଚତୁର୍ଥ ପୂଜା ସାରି ଜଗନ୍ନାଥଙ୍କୁ ବା ଶ୍ରୀ ହରିଙ୍କୁ ପ୍ରାର୍ଥନା କରିବ। ହେ ଦେବ, ହେ ଜଗନ୍ନାଥ, ହେ ମହାବାହୁ, ହେ ପରମେଶ୍ୱର, ହେ ପରମ ବ୍ରହ୍ମ, ମୋ ପ୍ରତି ଅନୁଗ୍ରହ କରି ତୁମ ମନ୍ଦିରକୁ 9 ଥର ଭ୍ରମଣ କରିବା ନିମନ୍ତେ ଆଜ୍ଞା ଦିଅନ୍ତୁ। ଏକଥା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି। ଏହା କହି ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ପ୍ରତିମାକୁ ସମର୍ପଣ କରିବ। ପ୍ରତିମା କିଏ ନା ମଦନ ମୋହନ। ପ୍ରତିମାକୁ ସମର୍ପଣ କରିବ ଏବଂ ସୁଶୋଭିତ ଦିବ୍ୟ ବିମାନରେ ଚଳନ୍ତି ପ୍ରତିମାକୁ ବିଜେ କରେଇକି 9 ଥର ଭ୍ରମଣ କରେଇବ। ପ୍ରଥମ 4.5 ଥର ମନ୍ଦିରସ୍ଥ ସିଂହାସନକୁ, ମହାବୈକୁଣ୍ଠ ଚାରିପଟେ 4.5 ଥର ଏବଂ 4.5 ଥର ଦେଉଳ ଚାରିପଟେ, ମୁଖ୍ୟ ମନ୍ଦିର ଚାରିପଟେ ଭ୍ରମଣ ସମୟରେ ପ୍ରତିମାକୁ ମନୋରମ ବେଶରେ ବିଭୂଷିତ କରି ବିମାନରେ ବସେଇ ଛତ୍ର, ଚାମର, ଘଣ୍ଟ, କାହାଳି, ମର୍ଦ୍ଦଳ ପ୍ରଭୃତି ନାନାବିଧ ବାଦ୍ୟ ନୃତ୍ୟରେ, ଗୀତରେ ତାଳେ ତାଳେ ସକଳ ଉପଦ୍ରବ ଶାନ୍ତି ନିମନ୍ତେ ଧୀରେ ଧୀରେ 4.5 ଥର ଭ୍ରମଣ କରେଇବ। ରାଜା ଇନ୍ଦ୍ରଦ୍ୟୁମ୍ନ ଶୁଣୁଛନ୍ତି ଏକଥା ବ୍ରହ୍ମାଙ୍କଠାରୁ। ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ହୋଇଛି ଯେ ନବାଙ୍କ ବେଶର ଦର୍ଶନରେ ନିଜର ମୁକ୍ତି ସଙ୍ଗେ ସଙ୍ଗେ ପୂର୍ବପୁରୁଷମାନଙ୍କର ବି ମୁକ୍ତି ହୁଏ। ଯେଉଁମାନେ ଆମକୁ ଛାଡ଼ିକି ଯାଇଛନ୍ତି ଏବଂ ଯେଉଁମାନଙ୍କୁ ଆମେ ଶ୍ରାଦ୍ଧ ତର୍ପଣ ପିତୃପକ୍ଷରେ ଦେଇଥାଉ, ସେମାନଙ୍କୁ ମୁକ୍ତି କରିବା ପାଇଁ ବଡ଼ ବଡ଼ୁଆ ଡାକୁଥାଉ ନାଇଁ, ସେଇମାନେ ହିଁ ମୁକ୍ତି ପାଇଯାଆନ୍ତି ଆଜିର ବେଶ ଯିଏ ଦର୍ଶନ କରନ୍ତି। ମନେ ରଖନ୍ତୁ ଆଜି ବେଶର ମାହାତ୍ମ୍ୟ କେତେ ରହିଛି। ଏ କଥା ଆମେ କହୁନେ, ନୀଳାଦ୍ରି ମହୋଦୟ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ନବାଙ୍କ ବେଶ ଦର୍ଶନରେ ନିଜର ମୁକ୍ତି ସଙ୍ଗେ ସଙ୍ଗେ ପୂର୍ବପୁରୁଷମାନଙ୍କର ବି ମୁକ୍ତି ହୁଏ। ତେଣୁ ନବାଙ୍କ ବେଶରେ ନବାଙ୍କ ବେଢ଼ାର ପ୍ରଥମ ଭ୍ରମଣ ଯିଏ ଦର୍ଶନ କରେ ସେ କ'ଣ ହୁଏ ନା ପଞ୍ଚ ମହାପାତକରୁ ମୁକ୍ତି ହୁଅନ୍ତି। ପ୍ରଥମ ବେଢ଼ାକୁ ଯିଏ ଦର୍ଶନ କରନ୍ତି ବା ପ୍ରଥମ ଭ୍ରମଣକୁ ଯିଏ ଦର୍ଶନ କରନ୍ତି ମହାପାତକରୁ ମୁକ୍ତି ହୁଅନ୍ତି, ଏଥିରେ ଆଦୌ ସଂଶୟ ନାହିଁ। ଦ୍ୱିତୀୟ ବାର ଭ୍ରମଣ ହେଲା ବେଳେ ଯିଏ ଦର୍ଶନ କରେ ଉପପାତକରୁ ମୁକ୍ତ ହୁଅନ୍ତି। ତୃତୀୟ ଭ୍ରମଣ ଦର୍ଶନ କଲେ ମନୁଷ୍ୟ ସକଳ ଯଜ୍ଞାନୁଷ୍ଠାନ ଫଳ ଲାଭ କରେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଶେଷରେ ଚତୁର୍ଥ। ଚତୁର୍ଥ ଭ୍ରମଣ ଦର୍ଶନ କରିବା ଦ୍ୱାରା ମହାପ୍ରଭୁ ଜଗନ୍ନାଥ ବା ଭଗବାନ ବିଷ୍ଣୁ ତାଙ୍କଠାରେ ଅତ୍ୟନ୍ତ ପ୍ରୀତ ହୁଅନ୍ତି। ଭଗବାନ ପ୍ରୀତ ପ୍ରସନ୍ନ ହୁଅନ୍ତି। ଆଉ ଭଗବାନ ପ୍ରସନ୍ନ ହେଲେ ଆପଣଙ୍କର ଆଉ କ'ଣ ଅସୁବିଧା ରହିଲା? ନାଇଁ ନାଇଁ। ଆଜିର ବେଶ ମାହାତ୍ମ୍ୟ ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ। ଆଜି ଘରେ ବସି ମାଘ ମାସରେ ଶୀତ ଛାଡ଼ି ଛାଡ଼ି ଯିବ, କାରଣ ମକରଠୁ ବକର, ସୂର୍ଯ୍ୟଙ୍କର ବକର, ଆଉ ଶୀତ ହବନି, କମିବ ଶୀତ। ମାଘ ମେଳା ଅଛି, ମାଘ ମେଳା ପରେ ଅଗିରା ପୁନେଇ ଆସିଲେ ଅଗି ଜଳିଦେଲେ ଶୀତ ଗଲା, ଆଉ ନାହିଁ। ପୁଣି ଅସହ୍ୟ ଅସହ୍ୟ ଯନ୍ତ୍ରଣା ଆସିଯାଉଛି ଆଗକୁ। କାରଣ ଏଇ ବର୍ଷ କହୁଛନ୍ତି ଭଲ ଶୀତ ହେଇଛି। ହଁ, ଜାଡ଼ ଯୋଉ କୁହନ୍ତି, ଜାଡ଼ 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 ହେଇଛି, ଭଲ ଶୀତ ସବୁଠି ହେଇଛି। ପୁରୀ କି ହବା କଥା ନୁହେଁ, ଶ୍ରୀକ୍ଷେତ୍ରରେ ହେଇଛି। ଶ୍ରୀକ୍ଷେତ୍ରବାସୀ କହୁଛନ୍ତି ଆହା କି ଶୀତ ଏଥରକ ହେଲା ମ, ଭଲ ଶୀତ ହେଇଛି ଆଜ୍ଞା। ହଁ, ଶୀତ ଜମିକି ଶୀତ ହେଇଛି, ଯୋଉ କୁହାଯାଏ ପୁରୀ ଭାଷା, ଜମିକି ଶୀତ ହେଇଛି, ଭଲ ଶୀତ। ଥରା ବାହାର କଲା। ଆଉ ଅଷ୍ଟାଙ୍ଗ ଯୋଉ କୁହାଯାଏ, ଅଷ୍ଟାଙ୍ଗ ଥରିବ, ସେ ଅଷ୍ଟାଙ୍ଗ ଥରା ହେଇଛି। ଆଉ କୋହଲିଆ ପାଗକୁ କୋହଲିଆ ପବନ, କାକର, ଶୀତ, ଯୋଉ ମାଘ ମାସରେ ବାଘ ଶୀତ, ପ୍ରକୃତରେ ମାଙ୍କର ମନ୍ଦାର ଫୁଲ ଦୁଇ କର୍ଣ୍ଣରେ ଯେତେବେଳେ ଲାଗିଯାଇଛି, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ମା। ପୁଷ୍ପ ମନ୍ଦାର ଫୁଲଟିଏ ମସ୍ତକର କପାଳ ଦେଶର ଦୁଇ ନେତ୍ର, ଦୁଇ କର୍ଣ୍ଣ, ଦୁଇ ପାର୍ଶ୍ୱରେ ମନ୍ଦାର ଫୁଲଟିଏ ମା ଲଗେଇଛନ୍ତି। ସ୍କନ୍ଦରେ ମଧ୍ୟ ମନ୍ଦାର ଫୁଲ ଦୁଇଟି ଲାଗିଛନ୍ତି। ଯାହା ହଉ, ମାଙ୍କର ଦର୍ଶନ କରୁଛେ। କିନ୍ତୁ ପ୍ରଭୁଙ୍କର ଆଜି ପରା ବେଶ, ମା ବେଶ ହେଉଛନ୍ତି। ପ୍ରଭୁ ବସ୍ତ୍ର ପିନ୍ଧିଲେଣି, ଲୁଗା ପିନ୍ଧିଲେଣି, ପତିତ ପାବନ ଦେବ। ପ୍ରଭୁଙ୍କର ନବାଙ୍କ ବେଶ କଥା ଆମେ ତାର ମାହାତ୍ମ୍ୟ କଥା ଆଜି ଗଲେ କାଲିକି ଆଉ ମକର ସଂକ୍ରାନ୍ତି ମାହାତ୍ମ୍ୟ ଜାଣିବା। ଯେହେତୁ ଆଜି ନବାଙ୍କ ବେଶ, ନବାଙ୍କ ବେଢ଼ା କ'ଣ ହୁଏ? କାରଣ ନୀଳାଦ୍ରି ମହୋଦୟ କହିଲେ ନବାଙ୍କ ବେଶ ଦର୍ଶନରେ ନିଜର ମୁକ୍ତି ହେବା ସଙ୍ଗେ ସଙ୍ଗେ ପୂର୍ବପୁରୁଷମାନଙ୍କର ବି ମୁକ୍ତି ହୁଏ। ତେଣୁ ଆଜି ସମସ୍ତେ ପୂର୍ବପୁରୁଷମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଅଭିଳାଷ ରଖି ମହାପ୍ରଭୁଙ୍କ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ବେଶ ଦର୍ଶନ କରନ୍ତି। ପୁଣି ନବାଙ୍କ ବେଢ଼ାର ପ୍ରଥମ ଭ୍ରମଣରେ ମହାପତକରୁ ମୁକ୍ତି ମିଳିଥାଏ, ଦ୍ୱିତୀୟ ଭ୍ରମଣରେ ଉପପାତକରୁ ମୁକ୍ତି ମିଳିଥାଏ, ତୃତୀୟ ଭ୍ରମଣ ଦର୍ଶନ କଲେ ମଣିଷ ସକଳ ଯଜ୍ଞାନୁଷ୍ଠାନ ଫଳ ଲାଭ କରେ। ଚତୁର୍ଥ ଭ୍ରମଣ ଦର୍ଶନ କରିବା ଦ୍ୱାରା ଜଗନ୍ନାଥ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ପ୍ରୀତ ହୁଅନ୍ତି, ଭଗବାନଙ୍କ ନିକଟତର ହେଇଯାଏ ଜୀବ। ତେଣୁ ନବାଙ୍କ ବେଶ ତଥା ନବାଙ୍କ ବେଢ଼ାର ମହତ୍ଵ ଏଭଳି ଅଛି, ବେଢ଼ା ଭ୍ରମଣରେ ଭାଗ ନେବ ସେ ମୁକ୍ତି ଲାଭ କରିବ। ନବାଙ୍କ ବେଶ ତଥା ନବାଙ୍କ ବେଢ଼ାର ମହତ୍ଵ ଏହି ଯେ ଯିଏ ବେଢ଼ା ଭ୍ରମଣରେ ଭାଗ ନେବ ସେ ମୁକ୍ତି ଲାଭ କରିବ, ଅର୍ଥାତ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିବ। ପ୍ରତିମାମାନଙ୍କ ସଙ୍ଗରେ ଯେଉଁମାନେ ଭକ୍ତି ସହକାରେ ପ୍ରଦକ୍ଷିଣ କରନ୍ତି, ଆଜି ଲୋକ ଅପେକ୍ଷା କରିଥିବେ, ହଁ ମଦନମୋହନ ଯେତେବେଳେ ବାହାରିବେ ଲୋକ ତାଙ୍କ ସାଙ୍ଗରେ, ଆହା କି ଆନନ୍ଦ, ସେ ପରିବେଶ କହିବା ଅବର୍ଣ୍ଣନୀୟ, ଅବ୍ୟକ୍ତ। ସେ ଯେଉଁ ବେଢ଼ା ବୁଲିବା ଭିତରେ ଭଗବାନଙ୍କ ସହିତ ଆମେ ବୁଲିବା, କେଡ଼େ କୃପାଳୁ, କେତେ ଦୟାଳୁ ମହାପ୍ରଭୁ ଦେଖନ୍ତୁ। ତେଲ ଲୁଣ ସଂସାର କରୁଥିବା ଇଏ ସାଧାରଣ ମଣିଷ ଭଗବାନଙ୍କ ସହିତ ପଟୁଆରରେ ମିଶି ସେ ବେଢ଼ା ପରିକ୍ରମା କରିଥାଏ। ତେଣୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଆଜିର ଦିନଠୁ ନବାଙ୍କ ବେଢ଼ା କରିବୁ, ପିତୃପୁରୁଷଙ୍କୁ ମୁକ୍ତି ଦେବୁ, ନିଜର ମୁକ୍ତି କାମନା କରିବୁ। ତେଣୁ ପ୍ରତିମାମାନଙ୍କ ସହିତ ସିଏ ବୁଲିଥାନ୍ତି, ବେଢ଼ା ପ୍ରଦକ୍ଷିଣ କରନ୍ତି ଓ ଭଗବାନଙ୍କୁ ନବାଙ୍କ ବେଶରେ ଦର୍ଶନ କରନ୍ତି। କରିବା ଦ୍ୱାରା ସଂସାରର ସକଳ ସୁଖ ଐଶ୍ୱର୍ଯ୍ୟ ଲାଭ କରନ୍ତି। ସଂସାରର ସକଳ ସୁଖ ଐଶ୍ୱର୍ଯ୍ୟ ଆଜି ଲାଭ କରିବେ। ଗୋଟିଏ ଦିନରେ ଆପଣ ଦର୍ଶନ କରିବେ ନବାଙ୍କ ବେଶ ଏବଂ ନବାଙ୍କ ବେଢ଼ା କରିବେ। ତା ଛଡ଼ା ନିଜର ପିତୃପୁରୁଷମାନଙ୍କୁ ଉଦ୍ଧାର କରି ବୈକୁଣ୍ଠ ପ୍ରାପ୍ତି କରେଇଥାନ୍ତି। ପିତୃପୁରୁଷମାନେ ବୈକୁଣ୍ଠକୁ ଯିବେ। ସିଏ ଆଜି ଯେଉଁମାନେ ଦର୍ଶନ କରିବେ ସେମାନେ ତାଙ୍କର ପିତୃପୁରୁଷ ବୈକୁଣ୍ଠକୁ ଯିବେ। ନିଜେ ଦେବଦୁର୍ଲଭ ମୁକ୍ତିପଥର ଯାତ୍ରୀ ହୁଅନ୍ତି। ମହାପ୍ରଭୁଙ୍କର ଏପରି ଯେଉଁ ନବାଙ୍କ ବେଶ, ସେଥିରୁ ଆମେ ଶିଖୁ କ'ଣ ନା ମହାପ୍ରଭୁଙ୍କର ଏଇ ଆଚରଣରୁ ଆମକୁ କେଉଁ ପ୍ରେରଣା ମିଳେ? ମହାପ୍ରଭୁଙ୍କର ବେଶରେ ଥାଏ ସନ୍ଦେଶ। ଜଣେ ଉତ୍ତମ ପୁରୁଷ ହେବାର, ଜଣେ ସଦାଚାରୀ ହେବାର ଥାଏ, ଆଉ ଥାଏ ମର୍ଯ୍ୟାଦାବନ୍ତ ହେବାର ପ୍ରେରଣା। ତେବେ କେମିତି ପାଳିତ ହୁଏ ନବାଙ୍କ ବେଶ, ସେଇଟା ତ ମୁଖ୍ୟ ନା। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ନବାଙ୍କ ବେଶ ଆଜି, କାଲି ମକର ସଂକ୍ରାନ୍ତି, ଅର୍ଥାତ ମକର ସଂକ୍ରାନ୍ତି ପୂର୍ବ ଦିନ ଅନୁଷ୍ଠିତ ହୁଏ। ଏଇ ବେଶ ସାଙ୍ଗରେ ଚାଉଳ ମେଲାଣ କଥା କହୁଥିଲେ, ଫୁଲ ମେଲାଣ କଥା କହୁଥିଲେ। ସନ୍ଧ୍ୟା ଆଳତୀ ବେଶରେ ନବାଙ୍କ ବେଶ ପାଇଁ ଉଦ୍ଦିଷ୍ଟ ମାଳଚୂଳମାନ ଖୁଣ୍ଟିଆ ସେବକ, ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ପ୍ରଭୁଙ୍କୁ ଲାଗି କରାଯାଏ। ବଡ଼ସିଂହାର ବେଶରେ ସୋଲ, ଜରି, କଇତ ଅଠା, କଇଥ ଅଠାରେ ସ୍ୱତନ୍ତ୍ର ଭାବରେ ଶଙ୍ଖ, ଚକ୍ର, ହଳ, ମୁସଳ, କୁଣ୍ଡଳ, ତଡ଼ଗି, ସୋଲ, ଜରି, ଜମ୍ବୁରା ପାରମ୍ପରିକ ଶିଳ୍ପୀମାନେ କରିଥାନ୍ତି। ଅତ୍ୟନ୍ତ ଚମତ୍କାର, ମନମୁଗ୍ଧକର। ମାଙ୍କର ବେଶ ଶୃଙ୍ଗାର ବଢ଼ିଗଲା ପରେ ଦୀପଟିଏ ଦେଇ ମାଙ୍କୁ ପ୍ରାର୍ଥନା କରନ୍ତି, ମା ତୋର ବେଶରେ ଯଦି କିଛି ତ୍ରୁଟି ଥାଏ ଏ ସନ୍ତାନକୁ, ତୋର ପୂଜକକୁ କ୍ଷମା କରିବୁ। ମା ବସିଥାଏ ସିଂହାସନରେ, ସ୍ୱସିଂହାସନ ଉପରେ ବିରାଜମାନ କରି ମା ଜଗତର କଲ୍ୟାଣ କରିବା ପାଇଁ ଜଗତ କଲ୍ୟାଣମୟୀ, ତାରି ଅମୃତ ଦୃଷ୍ଟିରେ ଏ ସାରା ସଂସାର ଅମୃତ ହେଇଯାଏ। ମା ବାଟମଙ୍ଗଳାଙ୍କର ଆଳତୀ ମାନେ ଦୀପ ବନ୍ଦାପନା କରୁଛନ୍ତି ପୂଜକ ମହାଭାଗ ପ୍ରତ୍ୟହ ପ୍ରତିଦିନ। ଇଏ କ୍ଷମା ପ୍ରାର୍ଥନା ପାଇଁ ଦେଖିବେ, କ୍ଷମା ମାଗିବେ। ସବୁ ସରିଗଲା, ଗାଧୁଆ ପାଧୁଆ ମାଙ୍କର ସରିଲା, ବେଶ।
ଭରସା ମହାପ୍ରଭୁ ହେ। ବିପଦ ଧାଡ଼ି ଯେତେ ମାଡ଼ି ପଡ଼ୁଛି, କେତେ କହିବି ମନେ।
ଜଗ ବନ୍ଧୁ ହେ ଗୋସାଇଁ।